ଆଚ୍ଛା, ପରବର୍ତ୍ତୀ ଖବରକୁ ଯାଜପୁର ଦାନଗଦି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରାଜନୈତିକ ବିବାଦ। ବିଧାୟକଙ୍କ ସମର୍ଥକ ଗୋଷ୍ଠୀ ଏବଂ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ଦୁର୍ନୀତି ଏବଂ ପିସି କାରବାର ଅଭିଯୋଗ କରି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ଦାବିରେ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ। କିନ୍ତୁ ବ୍ଲକ ଅଧ୍ୟକ୍ଷା ତାଙ୍କ ବିରୋଧରେ ଅଭିଯୋଗକୁ ଖଣ୍ଡନ କରିବା ସହ ତାର ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି। ତା ସହ ବିଜେଡି ସମର୍ଥକଙ୍କ ବିରୋଧରେ ବ୍ଲକ ଅଧ୍ୟକ୍ଷା ଥାନାରେ ଲିଖିତ ଅଭିଯୋଗ ବି ଦେଇଛନ୍ତି।
ନିର୍ବାଚନ ସରିବା ପରେ ଏବେ ବିବାଦ ବଢ଼ିଛି। ରାଜନୈତିକ ଆକ୍ରୋଶରୁ ଯାଜପୁର ଜିଲ୍ଲାର ଦାନଗଦି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପରସ୍ପର ବିରୋଧୀ ମୁହାଁମୁହିଁ। ଗୋଟିଏ ପଟରେ ସୁକିନ୍ଦା ବିଧାୟକଙ୍କ ସମର୍ଥକ ଏବଂ ଅନ୍ୟପଟେ ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପାଧ୍ୟକ୍ଷ। ବିଧାୟକଙ୍କ ସମର୍ଥକ ତଥା ବିଜେଡିର କର୍ମୀମାନେ ସମିତି ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ନାଁରେ ଆଣିଛନ୍ତି ଦୁର୍ନୀତି ଏବଂ ପିସି କାରବାର ଅଭିଯୋଗ। ଉଭୟ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ଇସ୍ତଫା ଦାବିରେ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଫଳରେ ପରିସ୍ଥିତି ନିୟନ୍ତ୍ରଣ ଲାଗି ବ୍ଲକ କାର୍ଯ୍ୟାଳୟ ପରିସରରେ ପୋଲିସ ଜଗିଛି।
ତାଙ୍କର ନିଜର ନିଜସ୍ୱ ସ୍ୱାର୍ଥ ପାଇଁ ଇଏ ବ୍ଲକକୁ ଜଳାଞ୍ଜଳି ଦେଇ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ଇଏ ଦୁହେଁ ଟେଣ୍ଡର ଫିକ୍ସିଂରେ ଲିପ୍ତ ଅଛନ୍ତି। ତେଣୁ ଇଏ ଦାନଗଦି ବ୍ଲକ ସମସ୍ତ ଜନସାଧାରଣ ଚାହୁଁଛନ୍ତି ସେ ତାଙ୍କ ପଦରୁ ଯେତେ ଶୀଘ୍ର।
ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ବିଶେଷ ଭାବରେ ଦେଖିବାକୁ ଗଲେ ଏଠି ଲୋକ ମାନେ ଯେଉଁମାନେ କି ଆମର କାମଧନ୍ଦା କରୁଛନ୍ତି, ସେମାନଙ୍କ ବିଲ୍ ପାଇଁ ବହୁତ ଅସୁବିଧା ହେଉଛନ୍ତି। ସାଧାରଣତଃ ଯେଉଁମାନେ ପିସି ଦେଉନାହାନ୍ତି, ତାଙ୍କର ଫାଇଲ୍ ସିଗ୍ନେଚର୍ ହେଇପାରୁନି। ଜନସାଧାରଣ ମାନେ ଏତେ ଅସହିଷ୍ଣୁ ହୋଇପଡ଼ିଛନ୍ତି ଯେ ଆଗାମୀ ଦିନରେ ଦାନଗଦି ପଞ୍ଚାୟତ ସମିତି କିଭଳି ଚାଲିବ?
ବିଜେଡି କର୍ମୀଙ୍କ ଆରୋପକୁ ଭିତ୍ତିହୀନ କହି ସିଧା ସିଧା ଖଣ୍ଡନ କରିଛନ୍ତି ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ। କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ବିରୋଧୀଙ୍କୁ ପାଲଟା ଆକ୍ଷେପ କରିଛନ୍ତି। ନିର୍ବାଚନ ପରେ ରାଜନୈତିକ ଆକ୍ରୋଶ କାରଣରୁ ବିଜେଡି ସମର୍ଥକ ଏପରି ଷଡ଼ଯନ୍ତ୍ର ଚଳାଇଥିବା ଦୁହେଁ କରିଛନ୍ତି ଅଭିଯୋଗ। କାର୍ଯ୍ୟାଳୟରେ ତାଲା ପକାଇବା ସହ ନାମଫଳକ ଉଠାଇ ନେଇଥିବା, ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଯାଜପୁର ରୋଡ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି।
ମଙ୍ଗଳବାର ଦିନ 9:30 ପାଖାପାଖି ଯେଉଁ ଘଟଣା ଘଟିଗଲା ଆମ ଅନୁପସ୍ଥିତିରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଇଏ ଗଣତନ୍ତ୍ର ପ୍ରକ୍ରିୟା କାର୍ଯ୍ୟକ୍ରମ ନୁହଁ। ଯେଉଁମାନେ ସମ୍ବିଧାନ ବିଷୟରେ, ଗଣତନ୍ତ୍ର ବିଷୟରେ କିଛି ଜାଣନ୍ତି ନାହିଁ, କିଛି ଅଗଣତାନ୍ତ୍ରିକ ଲୋକ ଏ କାର୍ଯ୍ୟକ୍ରମ ଭିଆଇଛନ୍ତି। ଆମେ ଦାବି କରୁଛୁ ଏ ସରକାରଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ ଆମର ଭରସା ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ସାଧାରଣ ନିର୍ବାଚନ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। ଉପାଧ୍ୟକ୍ଷ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ସୁକିନ୍ଦା ବିଧାନସଭା ଆସନରେ ବିଜେଡିର ବିଜୟ ପରେ ଏବେ ତାହା ବ୍ଲକ ରାଜନୀତିକୁ ପ୍ରଭାବିତ କରୁଛି। ଏହା ଉପରେ ଅଙ୍କୁଶ ନ ଲାଗିଲେ ହୁଏତ ଏହା ଜଟିଳ ହୋଇପାରେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।